ଆଜି ଆମେ ପ୍ରସ୍ତୁତ କରିବା ବ୍ରେକଫାଷ୍ଟ ରେସିପି, ସୁଆଦିଆ ବ୍ରେକଫାଷ୍ଟ ରେସିପି, ମୁଢ଼ି ଦହି ସୁଜିରେ ତିଆରି। ବହୁତ ନରମ ବି ହୋଇଥିଲା, ଖାଇବାକୁ ବି ସେମିତି ସୁଆଦିଆ ହୋଇଥିଲା। ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଆମେ ଗୋଟେ ଗିନା ସୁଜି ନେଇଛେ, ହାଫ୍ ଗିନା ପାଖାପାଖି ଦହି ନେଇଛେ, ଦୁଇଟା ବଡ଼ ପିଆଜ ନେଇଛେ, ଫାଳେ କ୍ୟାପ୍ସିକମ୍ ନେଇଛେ, ଗୋଟେ ଗାଜର ନେଇଛେ, କିଛି ଧନିଆ ପତ୍ର ନେଇଛେ। ଏସବୁ ଆମେ ଛୋଟ ଛୋଟ କରି କାଟି ନେବା, ପୁରା ଛୋଟ କରି କାଟି ନେବା। ଆଉ ଏଠି ଆମେ 200 ଗ୍ରାମ ପାଖାପାଖି ମୁଢ଼ି ନେଇଛେ। ଆପଣ ଏମିତି ଦେଶୀ ମୁଢ଼ି ବି ନେଇପାରିବେ, ନହେଲେ ମାର୍କେଟରୁ ଯେଉଁ ମିଳୁଥିବା ମୁଢ଼ି ବି ନେଇପାରିବେ। ବିଲକୁଲ ବି ମୁଢ଼ି ଧୋଇବା ଦରକାର ନାହିଁ। ତାପରେ ଆମେ ଦେଖନ୍ତୁ, ସବୁ ଏଠି ପରିବା ଛୋଟ ଛୋଟ କରି କାଟି ନେଇଛେ। ଗାଜର, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ, କ୍ୟାପ୍ସିକମ୍। ଦେଖନ୍ତୁ, ପୁରା ଏଠି ଛୋଟ କରି କାଟି ନେଇଛେ, ବିଲକୁଲ ବି ବଡ଼ ରଖିବାନି, ବିଲକୁଲ ବି ବଡ଼ ନା, ଏମିତି ଛୋଟ କରି କାଟି ନେବା। ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ଗ୍ରାଇଣ୍ଡର ଜାର୍ରେ ସବୁ ମୁଢ଼ି ଦେଇଦେବା। ତାପରେ ଆମେ ଗୋଟେ ବାଉଲ୍ ଯେଉଁ ସୁଜି ନେଇଥିଲେ ତାକୁ ବି ଦେଇଦେବା, ଅଧା ବାଉଲ୍ ଯେଉଁ ଦହି ନେଇଥିଲେ ତାକୁ ବି ଦେଇଦେବା। ଦେଇସାରିଲା ପରେ ଆମେ ଦହି ଯେଉଁ ବାଉଲ୍ରେ ଥିଲା ସେଥିରେ ଅଳ୍ପ ପାଣି ଦେଇ ଆମେ ଭଲ ଭାବରେ ବାଉଲ୍ ଧୋଇ ନେବା। ଧୋଇ ସାରିଲା ପରେ ସେ ପାଣି ବି ଆମେ ଦେଇଦେବା। ଦେଇସାରିଲା ପରେ ଏସବୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୋର ଏଠି ଅଧା ପାଖାପାଖି ଗ୍ରାଇଣ୍ଡିଙ୍ଗ କରିନେଇଛି, ପାଣି କମ୍ ଲାଗୁଛି। ମୁଁ ଆଉ ଅଳ୍ପ ବା 100 ଗ୍ରାମ ପାଖାପାଖି ପାଣି ଦେଇଦେବି। ଦେଇସାରିଲା ପରେ ଭଲ ଭାବରେ ଏସବୁ ଆମେ ଗ୍ରାଇଣ୍ଡିଙ୍ଗ କରିନେଇଛେ। ତାପରେ ଏକ ବାଉଲକୁ ଆମେ ଏସବୁ ବାହାର କରିଦେବା। ସବୁ ବାଉଲକୁ ବାହାର କରିସାରିଲା ପରେ ଗ୍ରାଇଣ୍ଡର ଜାର୍ ଧୋଇ ଅଳ୍ପ ପାଣି ଦେବା, ଅଧିକ ପାଣି ଦେବାନି, ନହେଲେ ପାଣି ହୋଇଯିବ ଅଧିକ। ଏଠି ଆମେ ଅଳ୍ପ ପାଣି ଦେଇଦେଇଛେ। ତାପରେ ଏସବୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ତାକୁ 10 ମିନିଟ୍ ପାଖାପାଖି ଛାଡ଼ିଦେବା। ଗୋଟେ କଭର୍ କରି 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ଗଲା ପରେ ଆମେ କଭର୍ ବାହାର କରିନେବା। ତାକୁ ଆଉ ଥରେ ଆମେ ଏମିତି ଭଲ ଭାବରେ ଗୋଳେଇ ନେବା। ସବୁ ଗୋଳେଇ ସାରିଲା ପରେ ଏଠି ଆମେ ଯେଉଁ କାଟି ରଖିଥିଲେ ଧନିଆ ପତ୍ର ଦେଇଦେବା। ତାପରେ ଆମେ ପିଆଜ ଯେଉଁ କାଟି ରଖିଥିଲେ ଛୋଟ ଛୋଟ ତାକୁ ବି ଦେଇଦେବା। ଦେଇସାରିଲା ପରେ ଏଠି କଞ୍ଚା ଲଙ୍କା ତାକୁ ଦେଇଦେବା। ତାପରେ ଆମେ ଏଠି କ୍ୟାପ୍ସିକମ୍ ରଖିଥିଲେ କାଟି ତାକୁ ବି ଦେଇଦେବା। ଗାଜର ଯେଉଁ କାଟି ରଖିଥିଲେ ତାକୁ ବି ଦେଇଦେବା। ଗାଜର ଏଠି ଆମେ ଅଳ୍ପ ଅଧିକା ଦେଇଛେ। ଦେଇସାରିଲା ପରେ ଏସବୁ ଆମେ ଏଠି ଖାଇବା ସୋଡ଼ା ହାଫ୍ ଚାମଚଠୁ କମ୍ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଇସାରିଲା ପରେ ଆମେ ଏସବୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ସବୁ ଗୋଳେଇ ନେଇଛି। ଆଉ ଗୋଟେ 2 ମିନିଟ୍ ପାଖାପାଖି ଆମେ ଏମିତି ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ସବୁ ଭଲ ଭାବରେ ଗୋଳେଇ ନେଇଛି। ତାପରେ ଚାମଚରେ ଦେଖନ୍ତୁ, ଏଠି ଏମିତି ଏତିକି ପାଣି ରଖିବା, ଅଧିକ ପାଣି ନା ବା ଅଧିକ ଶୁଖିଲା ନା। ଆମେ ତାୱା ବସି ଦେଇଥିଲେ, ତାୱା ଗରମ ହେଲା ପରେ ଏଥିରେ ଆମେ ଅଳ୍ପ ତେଲ ଦେଇଦେବା। ତେଲକୁ ଭଲ ଭାବରେ ତାୱାରେ ସବୁଆଡ଼େ ଲଗେଇଦେବା ଚାମଚ ସାହାଯ୍ୟରେ। ତେଲ ସବୁଆଡ଼େ ଲଗେଇ ସାରିଲା ପରେ ଆମେ ଯେଉଁ ବେଟର ରେଡ଼ି କରି ରଖିଥିଲେ ତାକୁ ଏବେ 1.5 ଚାମଚ ପାଖାପାଖି ଦେଇଦେବା। ଅଧିକ ଦେବାନି, ଅଧିକ ପତଳା ବି ନା, ଅଧିକ ମୋଟା ନା, ମିଡ଼ିୟମ୍ ସାଇଜ୍ର ମୋଟା ରଖି ଆମେ ପ୍ରସ୍ତୁତ କରିବା। 1.5 ଚାମଚ ପାଖାପାଖି ଦେଖନ୍ତୁ ମୁଁ ଏଠି ବେଟର ଦେଇଦେଇଛି। ତାପରେ ତାକୁ ଭଲ ଭାବରେ ଚାମଚ ସାହାଯ୍ୟରେ ଆମେ ହାଲକା ତାୱାରେ ମେଲେଇ ଦେବା। ଅଳ୍ପ ଲଙ୍କାଗୁଣ୍ଡ ଆମେ ଉପରେ ଦେଇଦେବା। ଆପଣଙ୍କୁ ଯଦି ଲଙ୍କା ପସନ୍ଦ ନୁହେଁ, ଆପଣ ବିନା ଲଙ୍କାରେ ବି କରିପାରିବେ ପ୍ରସ୍ତୁତ, କାହିଁକିନା ଆମେ ଆଗରୁ କଞ୍ଚା ଲଙ୍କା ଦେଇଥିଲେ। ଲଙ୍କାଗୁଣ୍ଡ ଦେଇସାରିଲା ପରେ ଆମେ ଏଠି କଭର୍ କରିଦେବା ଆଉ 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ଗଲା ପରେ ଦେଖନ୍ତୁ, ଆମେ ଏଠି ଅଳ୍ପ ତେଲ ନେଇ ଚାରି ସାଇଡ଼୍ରେ ଦେଇଦେବା ଆଉ ଉପର ପଟେ ବି ଦେଇଦେବା। ତାପରେ ତାକୁ ଭଲ ଭାବରେ ଓଲଟେଇ ନେବା। ଓଲଟେଇ ସାରିଲା ପରେ ଆଉ ଗୋଟେ ମିନିଟ୍ ବି ଛାଡ଼ିଦେବା। ଗୋଟେ ମିନିଟ୍ ଗଲା ପରେ ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ମୁଁ ଆଉ ଗୋଟେ ବି ଦେଖନ୍ତୁ ଦେଖାଉଛି। ଅଳ୍ପ ତେଲ ଦେଇଦେବା, ତେଲକୁ ଭଲ ଭାବରେ ସବୁଆଡ଼େ ଦେଇଦେବା। ଦେଇସାରିଲା ପରେ ଏଠି ଆମେ 1.5 ଚାମଚ ପାଖାପାଖି ଦେଇଦେବା ଆଉ ହାଲକା ଚାମଚ ସାହାଯ୍ୟରେ ଆମେ ଏମିତି ତାୱାରେ ମେଲେଇଦେବା। ମେଲେଇ ସାରିଲା ପରେ ଆମେ ଏଠି ୟା ଉପରେ ବି ସେମିତି ଲଙ୍କାଗୁଣ୍ଡ ଅଳ୍ପ ଦେଇଦେବା। ତାପରେ ଆମେ ତାକୁ କଭର୍ କରିଦେବା 2 ମିନିଟ୍ ପାଇଁ। 2 ମିନିଟ୍ ଗଲା ପରେ ଆମେ କଭର୍ ବାହାର କରି ଅଳ୍ପ ତେଲ ଦେଇଦେବା। ଦେଇସାରିଲା ପରେ ତାକୁ ଆମେ ଓଲଟେଇ ନେବା। ଓଲଟେଇ ସାରିଲା ପରେ ଆଉ ଗୋଟେ ମିନିଟ୍ ଛାଡ଼ିଦେବା। ଗୋଟେ ମିନିଟ୍ ଗଲା ପରେ ଆମେ ତାକୁ ପୁଣି ସେମ୍ ପ୍ଲେଟ୍କୁ ବାହାର କରି ଆଣିବା। ସବୁ ପ୍ରଥମେ ଆମେ ଏମିତି ପ୍ରସ୍ତୁତ କରିନେବା। ବହୁତ କମ୍ ସମୟରେ, କମ୍ ସାମଗ୍ରୀରେ, କେବଳ ମୁଢ଼ି, ସୁଜି, ଦହିରେ ଆଜି ଆମର ପ୍ରସ୍ତୁତ ହୋଇଗଲା ବ୍ରେକଫାଷ୍ଟ ରେସିପି। ଯେ କେହି ବି ଦେଖିଲେ ଜାଣିପାରିବେନି ଏହା ଆମେ ମୁଢ଼ି, ସୁଜି, ଦହିରେ ପ୍ରସ୍ତୁତ କରିଛେ। ଏମିତି ବି ଆପଣ ଖାଇପାରିବେ, ନହେଲେ ଚଟଣି ଦେଇକି ବି ଖାଇପାରିବେ। ମୁଁ ଏଠି ଟମାଟୋ ଚଟଣି ପ୍ରସ୍ତୁତ କରିଥିଲି। ଦେଖନ୍ତୁ କେମିତି ଦେଖାଯାଉଛି। ନରମ ବି ବହୁତ ହୋଇଥିଲା, ବହୁତ ସୁଆଦିଆ ବି ହୋଇଥିଲା। ଥରେ ମାତ୍ର ମୁଢ଼ି, ଦହି, ସୁଜିରେ ପ୍ରସ୍ତୁତ କରି ଖାଆନ୍ତୁ, ବହୁତ କମ୍ ସମୟରେ ଆଉ କମ୍ ସାମଗ୍ରୀରେ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ପୁଣି ଆଉ ଏକ ରେସିପି ନେଇ ଆସିବି। ରହିଲି, ନମସ୍କାର।